ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ଏକ ଚ୍ୟାନେଲ୍ ବିଷୟରେ କହିବି ଯାହାକି ପୂର୍ବରୁ ଆପଣଙ୍କୁ କେହି କହିନଥିବେ, ଯାହାକି କମ୍ ଦିନରେ ସବସ୍କ୍ରାଇବର 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି ତାଙ୍କର। ଏମିତି ଏକ ଚ୍ୟାନେଲ୍ ଯାହାକି ତାଙ୍କ ବିଷୟରେ କହିବାକୁ ଯାଉଛି। ଯେଉଁମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ସର୍ଟ ଭିଡ଼ିଓ ଆପଣଙ୍କର କେମିତି ଭାଇରାଲ୍ କରିବେ, କେମିତି ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଲେଖିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ। ମୁଁ ଆଜି ଯେଉଁ ଚ୍ୟାନେଲ୍ ବିଷୟରେ କହିବାକୁ ଯାଉଛି, ସେ ଚ୍ୟାନେଲ୍କୁ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ ସାଇଡ଼୍ରେ ଅନ୍ କରିଦେଉଛି, ସ୍କ୍ରିନ୍ ରେକର୍ଡ଼ ଦେଖାଇ ଦେଉଛି, ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ତ ଯେହେତୁ ଯାଉଛି, ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି RJS fact channel, RJS fact। ଦେଖନ୍ତୁ, ଷ୍ଟାର୍ଟିଂରେ ଆସିଗଲା ଏଇଠି RJS fact. ଦେଖନ୍ତୁ, ଏଥିରେ ଏଇ ଚ୍ୟାନେଲରେ ଆପଣ ଦେଖିବେ, ତାଙ୍କ ବ୍ୟାନର ବହୁତ ବଢ଼ିଆ ହେଇଛି ୟାଙ୍କର। ଆଉ ଦେଖନ୍ତୁ, RJS fact video ବନାଉଛନ୍ତି, ମାନେ କି ଓଡ଼ିଆରେ ତାଙ୍କେ କ'ଣ ଫ୍ୟାକ୍ଟ ଭିଡ଼ିଓ ବନାଉଛନ୍ତି। ଏଥିରେ ଆପଣ ଦେଖିବେ ୟାଙ୍କର ଚ୍ୟାନେଲରେ ସବସ୍କ୍ରାଇବର କେତେ ଅଛନ୍ତି। ବର୍ତ୍ତମାନ ହେଇଗଲାଣି 2,21,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲାଣି। ତା ସହିତ 106ଟା ଭିଡ଼ିଓ ଅପଲୋଡ଼ କରିଛନ୍ତି ଚ୍ୟାନେଲରେ, 106ଟା। ଚାଲନ୍ତୁ, ତାଙ୍କ ଚ୍ୟାନେଲରେ କେବେ ତାଙ୍କ ଚ୍ୟାନେଲ ଷ୍ଟାର୍ଟ କରିଥିଲେ ଦେଖିବେ। ଆସନ୍ତୁ, ଏବାଉଟ୍ ସେକ୍ସନ୍ ଗଲା ପରେ ଆପଣ ଦେଖିପାରିବେ ଏଇଠି ତାଙ୍କ ଚ୍ୟାନେଲ କେବେ ଷ୍ଟାର୍ଟ କରିଥିଲେ। ମାତ୍ର ଜଏନ୍ ହେଇଛନ୍ତି, ଦେଖନ୍ତୁ, ଅକ୍ଟୋବର 5 2022 ତାରିଖରେ ତାଙ୍କେ ଜଏନ୍ ହେଇଥିଲେ ୟୁଟ୍ୟୁବରେ। ବର୍ତ୍ତମାନ ସୁଦ୍ଧା ତାଙ୍କେ ଭିଡ଼ିଓ କେବେ ଅପଲୋଡ଼ କରିଥିଲେ, ଇଏ ଦେଖନ୍ତୁ, ତାଙ୍କର ମୋଷ୍ଟ ପପୁଲାର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ତାଙ୍କର ମୋଷ୍ଟ ପପୁଲାର ଭିଡ଼ିଓ ଯାହାକି 3.1 ମିଲିୟନ୍ ଆସିଛି। ମାତ୍ର 2 ୱିକ୍ ଆଗରୁ ତାଙ୍କେ ଅପଲୋଡ଼ କରିଥିଲେ ଏଇ ଭିଡ଼ିଓ। ତା ତଳୁ ଦେଖନ୍ତୁ, 3 ମିଲିୟନ୍ ବି ଆସିଛି, 2 million, 2.2 million, 1.7 million, 1.6 million, 1.8, 1.2, 1.1। ୱାଓରେ, ଛଅ ସାତଟା ଆଠଟା ଭିଡ଼ିଓରେ 1 ମିଲିୟନ୍ ଲେଖେ ଭ୍ୟୁ ଆସିଛି। ଆପଣଙ୍କର ମଧ୍ୟ ଯଦି ଏମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ବି ଆସିବ। ଭିଡ଼ିଓ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି ଦେଖନ୍ତୁ, ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି।
ସାଙ୍ଗମାନେ, ଯଦି ଆପଣଙ୍କୁ କେବେ ସାପ କାମୁଡ଼ିଦିଏ, ତାହେଲେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ ଭିଡ଼ିଓଟି ପୁରା ଦେଖନ୍ତୁ, ଆପଣ ସବୁ ବୁଝିଯିବେ। ପ୍ରଥମରେ ଆପଣ କେବେ ବି ବ୍ୟସ୍ତ ହେବେ ନାହିଁ କି ଡରିବେ ନାହିଁ। ଯେତେ ଶୀଘ୍ର ହେଇପାରିବ ଆପଣଙ୍କ ପାଖରେ ଥିବା ମେଡିକାଲରେ ଆପଣ ଯାଇ ପହଞ୍ଚି
ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିଥିବେ ୟୁଟ୍ୟୁବରେ ବହୁତ। ଯେଉଁମାନେ ସର୍ଟ ଭିଡ଼ିଓ ଯଦି ସ୍ୱାଇପ୍ କରୁଛନ୍ତି, ସେଠାରେ ଆସୁଥିବ ଆପଣଙ୍କର ଭିଡ଼ିଓ। ସେଇଠି ଏଇ ଟାଇପ୍ର ଦେଖିଥିବେ, ସର୍ଟ ଭିଡ଼ିଓ ଆପଣ ଦେଖିଥିବେ ଆସୁଥିବ ୟୁଟ୍ୟୁବରେ। ଆପଣ ଯେତେବେଳେ ସର୍ଟ ଭିଡ଼ିଓ ଦେଖୁଛନ୍ତି, ଏଇ ଟାଇପ୍ର ସର୍ଟ ଭିଡ଼ିଓ ଆସୁଥିବ। ଏହା ହେଉଛି ଓଡ଼ିଆର ଫ୍ୟାକ୍ଟ ଭିଡ଼ିଓ, ଯାହାକି ଆପଣ ଦେଖୁଥିବେ ଅଲ୍ ଇଣ୍ଡିଆରେ ବର୍ତ୍ତମାନ ସର୍ଟ ଭିଡ଼ିଓ ଯେଉଁମାନେ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓରେ ଆପଣଙ୍କର ଫ୍ୟାକ୍ଟ ଚ୍ୟାନେଲ୍ ଯଦି ଓପେନ୍ କରୁଛନ୍ତି, ତାର ଫ୍ୟାକ୍ଟ ଚ୍ୟାନେଲ୍ ଓପେନ୍ କରୁଛନ୍ତି, ତାହେଲେ ଫ୍ୟାକ୍ଟ ଭିଡ଼ିଓ ଯେଉଁ ବନାଉଛନ୍ତି ବେଶୀ ଭାଇରାଲ୍ ହେଉଛି ଫ୍ୟାକ୍ଟ ଭିଡ଼ିଓ। ସେଥିପାଇଁ ଏଇଟା ଓଡ଼ିଆ ଚ୍ୟାନେଲ୍ ବନେଇଛନ୍ତି ଭାଇ, ବହୁତ ଭଲ କରିଛନ୍ତି। କମ୍ ଦିନ ଭିତରେ ତାଙ୍କର 2 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ ଦେଖିବେ। ଇଏ ଦେଖନ୍ତୁ, ତାଙ୍କେ କେବେ ଚ୍ୟାନେଲ୍ ଷ୍ଟାର୍ଟ କଲେ, 2 ମନ୍ଥ। ଦେଖନ୍ତୁ, 3 ମନ୍ଥ ହେଇଛି। 3 ମନ୍ଥ ଭିତରେ ଆପଣ ଅପଲୋଡ଼ କରିଛନ୍ତି, ସର୍ଟ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯାହାକି 2 ମାସ ଭିତରେ ତାଙ୍କର ସବସ୍କ୍ରାଇବ୍ 2 ଲକ୍ଷ ପ୍ଲସ୍ ହେଲେନି ସବସ୍କ୍ରାଇବ୍। ଆପଣ ଯଦି ସର୍ଟ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସର୍ଟ ଭିଡ଼ିଓ ଅପଲୋଡ଼ କରିକି ମଧ୍ୟ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିପାରିବେ। କେମିତି କରିବେ? ଏଇ ଟାଇପ୍ର ଯଦି ଭିଡ଼ିଓ ଆପଣ ଫ୍ୟାକ୍ଟ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେଇଯିବ। ଆପଣ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ଡେ ଡେଲି ୱାଇଜ୍ ଆପଣଙ୍କୁ ଗୋଟେ ଯୋଡ଼େ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତାହା ପୁଣି ଟାଇମିଂ ରହିବାକୁ ପଡ଼ିବ। ଟାଇମିଂ ହେଉଛି କ'ଣ? ଆପଣ ସକାଳ 6ଟା 7ଟା ଭିତରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ସନ୍ଧ୍ୟା 6ଟା 7ଟା ଭିତରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଏମିତି ପର୍ ଡେ ଦୁଇଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଦୁଇଟା ନହେଲେ ମଧ୍ୟ ଗୋଟେ ଦିନ ପ୍ରତିଦିନ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ପ୍ରତିଦିନ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ କିଛି ଭାଇରାଲ୍ ହେଇପାରିବ। ଆପଣ ଭାବୁଥିବେ, ସର୍ଟ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି, କେଉଁଠୁ ଭିଡ଼ିଓ ଆଣୁଛନ୍ତି? ଭିଡ଼ିଓ କେଉଁଠୁ ଆସୁନି, ଭିଡ଼ିଓ ସବୁ ୟୁଟ୍ୟୁବରେ ହିଁ ଆସୁଛି। ୟୁଟ୍ୟୁବରେ ହିଁ ଭିଡ଼ିଓ ଡାଉନଲୋଡ଼ କରିବେ, କୌଣସି ଲଙ୍ଗ୍ ଭିଡ଼ିଓରୁ ଡାଉନଲୋଡ଼ କରିକିରି ସର୍ଟ ଭିଡ଼ିଓ ତାକୁ ବନେଇକି ଏଡ଼ିଟ୍ କରିକିରି ପୁଣି ଥରେ ଅପଲୋଡ଼ କରୁଛନ୍ତି। ସର୍ଟ ଭିଡ଼ିଓ ଅପଲୋଡ଼ କରିକି ତାଙ୍କେ ଭାଇରାଲ୍ କରୁଛନ୍ତି।
ଏ ଟାଇପ୍ର ଯଦି ଆପଣ ବି ମଧ୍ୟ କରିପାରିବେ। କୌଣସି ସର୍ଟ ଭିଡ଼ିଓ, କୌଣସି ଲଙ୍ଗ୍ ଭିଡ଼ିଓକୁ ଆପଣ ୟୁଟ୍ୟୁବ୍ରେ ଉଠେଇକିରି ତାକୁ ଭଲ ଭାବରେ ଏଡ଼ିଟ୍ କରି, ପୁଣି ମେନ୍ ପାର୍ଟକୁ ଏଡ଼ିଟ୍ କରିକିରି ଆପଣ ସେଥିରେ ଏଡ଼ିଟ୍ କରିକି ସର୍ଟ ଭିଡ଼ିଓ ବନେଇକିରି ଆପଣ ୟୁଟ୍ୟୁବ୍ରେ ଅପଲୋଡ଼ କରିପାରିବେ। ଲଙ୍ଗ୍ ଭିଡ଼ିଓ ୟୁଟ୍ୟୁବ୍ରେ ବହୁତ ସାରା ଲଙ୍ଗ୍ ଭିଡ଼ିଓ ମିଳିବ। ସେ ଲଙ୍ଗ୍ ଭିଡ଼ିଓରୁ ଆପଣ ସେ କିଛି କ୍ଲିପ୍ ଉଠାଇବେ, ସେଥିରୁ ସର୍ଟ ଭିଡ଼ିଓ ଆପଣ ଆଣିବେ, ସର୍ଟ ଭିଡ଼ିଓକୁ ସେଥିରେ ଏଡ଼ିଟ୍ କରିବେ, ଭଏସ୍ ଓଭର୍ ଦେବେ, ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ ଲେଖିବେ, ତାକୁ ଭଲ ଭାବରେ ଏଡ଼ିଟ୍ କରୁଛନ୍ତି, ଭଏସ୍ ଓଭର୍ ଦେଉଛନ୍ତି, ସେ ଭିଡ଼ିଓକୁ ଏଡ଼ିଟ୍ କରି ଭଲ ଭାବରେ ଆପଣ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ, ଇଏ କନଫର୍ମ। ଆପଣ ପ୍ରତିଦିନ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିବାକୁ ପଡ଼ିବ। ଡେଲି ୱାଇ ଗୋଟେ ହେଉ କି ଦୁଇଟା ହେଉ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ 2 ମାସ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ କନଫର୍ମ ଭାଇରାଲ୍ ହେବ, ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେବ, ସବସ୍କ୍ରାଇବ୍ ମଧ୍ୟ ବଢ଼ିବ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ସର୍ଟ ଭିଡ଼ିଓ କେମିତି ଏଡ଼ିଟ୍ କରିବେ, ସର୍ଟ ଭିଡ଼ିଓ ଆପଣ କେଉଁଠୁ ପାଇବେ, ଏଡ଼ିଟ୍ କେମିତି କରିବେ, ଡିସ୍କ୍ରିପ୍ସନ୍ କେମିତି ଲେଖିବେ, ଟାଇଟଲ୍ କେମିତି ଲେଖିବେ, ହାସଟ୍ୟାଗ୍ କ'ଣ ଦେବେ, ତାହା ମୁଁ ଡିଟେଲ୍ସ କହିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆସିବ ନେକ୍ସଟ ୱିକ୍ରେ। ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଛି, କିଛି ବେନିଫିଟ୍ ମିଳିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର କୌଣସି ଭିଡ଼ିଓ ବି ଅପଲୋଡ଼ କରୁଛି, ନୂଆ ନୂଆ କୌଣସି ଭିଡ଼ିଓ ବି ମୁଁ ଅପଲୋଡ଼ କରୁଛି, ତାହେଲେ ଆପଣ ଏହାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ବାଏ ବାଏ।